ସରପଞ୍ଚଙ୍କ ପକ୍ଷରୁ ଗରିବ ଲୋକଙ୍କୁ ପାଲ ଓ ରାସନ ସାମଗ୍ରୀ ବଣ୍ଟନ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ସାହାପୁର ପଞ୍ଚାୟତରେ ଚଳିତ ଲଗାଣ ବର୍ଷାରେ କ୍ଷତିଗ୍ରସ୍ତ ପରିବାରଙ୍କ ନିକଟରେ ପଞ୍ଚାୟତର ସରପଞ୍ଚ ଶାରଦା ପ୍ରସାଦ ମହାନ୍ତି ପହଞ୍ଚି 70ରୁ ଉର୍ଦ୍ଧ୍ୱ ଗରିବ ଓ ଅସହାୟ ଲୋକଙ୍କୁ ପାଲ ଓ ରାସନ ସାମଗ୍ରୀ ବଣ୍ଟନ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ପଞ୍ଚାୟତର ସଭାପତି ଅକ୍ଷୟ କୁମାର ସିଂ, ସ୍ଥାନୀୟ ସମାଜସେବୀ ବାବାଜୀ ଚରଣ ଦାସ, ଯୁବ ସଂଗଠକ ସ୍ୱାଧୀନ ମହାନ୍ତି, ଆଶିଷ ମହାନ୍ତି, ଅଜିତ ମହାନ୍ତି, ସୁନୀଲ ଦାସ, ଲୋକନାଥ ପରିଡ଼ା, କେଶବ ଚନ୍ଦ୍ର ଲେଙ୍କା, ସୁଭାଷ ବେହେରା, କେଶବ ବେହେରା, ଆଏସ୍ ଖାନ, ଶୁଭେନ୍ଦୁ ପଣ୍ଡା, ସୁଭାଷ ମହାନ୍ତି, ସମୟ ମହାନ୍ତି ଓ ବଳଭଦ୍ର ପାଣି ପ୍ରମୁଖ ଉପସ୍ଥିତ ରହି ବଣ୍ଟନ କାର୍ଯ୍ୟରେ ସହଯୋଗ କରିଥିଲେ। ପୂର୍ବ ଓଡ଼ିଆ ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ପରିଚୟ।
ମୁଁ ଶାରଦା ପ୍ରସାଦ ମହାନ୍ତି, ମୁଁ ସରପଞ୍ଚ ସାହାପୁର ଗ୍ରାମ ପଞ୍ଚାୟତର। ଗତକାଲି ଆମେ ଏବେ ଯେଉଁ ଲଗାଣ ବର୍ଷା ହେଲା, ଆମ ପଞ୍ଚାୟତରେ ବହୁତ କଚ୍ଚା ଘର ଅଛି, ବହୁତ ଅସହାୟ ଲୋକମାନେ ବହୁତ ଅଛନ୍ତି ଆଉ ସେମାନେ ବହୁତ ହଇରାଣ ଦୁର୍ଦ୍ଦଶାର ସମ୍ମୁଖୀନ ହେଉଥିଲେ। ଆଉ ଆମର ପଞ୍ଚାୟତ ତରଫରୁ ଆମେ ମିଶି କିଛି ଯୁବକ ଆଉ ମୁରବୀ ଲୋକମାନେ ମିଶି କିଛି ଲୋକଙ୍କୁ, ଯେଉଁମାନଙ୍କର ଘର ବର୍ଷାରେ ଭାଙ୍ଗିଥିଲା, ହଇରାଣ ହେଉଥିଲେ, ତାଙ୍କୁ ଆମେ ପାଲ ଯୋଗାଇ ଦେଇଛୁ ଆଉ ଶୁଖିଲା ଖାଦ୍ୟ ମଧ୍ୟ ଯୋଗାଇ ଦେଇଛୁ। ଆଉ ହାରାହାରି 70-80 ପାଖାପାଖି ପରିବାରକୁ ଆମେ କାଲି ଦେଇଛୁ, ଆହୁରି ମଧ୍ୟ ଦିଆହେବ ଆଗକୁ। ତେଣୁକରି ମୁଁ ଧନ୍ୟବାଦ ଦେବି ଆମର ଯେ ସାହାପୁର ପଞ୍ଚାୟତର ସମସ୍ତ ଯୁବକ ଭାଇ ଆଉ ମୁରବୀ ଲୋକମାନେ କାଲି ମୋତେ ବହୁତ ସପୋର୍ଟ କରିଥିଲେ ଆଉ ସମସ୍ତେ ମିଶିକି ଆମେ ଏଇ କାର୍ଯ୍ୟକ୍ରମଟି କରିଥିଲୁ। ଧନ୍ୟବାଦ।